ବର୍ଷକୁ ଥରେ ଆସେ ପଖାଳ ଦିବସ, କିନ୍ତୁ ପଖାଳ ଖାଇବାଟା ଆମ ଓଡ଼ିଆଙ୍କ ନିଛକ ପରମ୍ପରା। ଆମେ ବର୍ଷରେ ପ୍ରାୟ 365 ଦିନରୁ, ମୁଁ ମୋ କଥା କହୁଛି, ପ୍ରାୟ 100 ଦିନରୁ ଉର୍ଦ୍ଧ୍ୱ ନିଶ୍ଚୟ ପଖାଳ ଖାଇଥାଏ। କାହିଁକିନା ଆମେ ସବୁ ପବ୍ଲିକ୍ ଲାଇଫ୍ରେ ଅଛୁ, ବୁଲିବାଲି ଯେତେ ହାଲିଆ ହେଇଗଲେ ଶେଷରେ ପଖାଳ, ଅଳ୍ପ ପଖାଳ ଯଦି ଖାଇକିରି ସକାଳୁ ବାହାରିଛେ, ନହେଲେ ଯାହା ଖାଇବେ ଆଉ ସେ ଜଳଖିଆ ଠିକ୍ ଲାଗିବ ନାହିଁ। ତ ପଖାଳ ଖାଇ ସକାଳୁ ଆମେ ବାହାରି ଯାଉ, କାହିଁକିନା ଖାଇବା ପିଇବାର ଠିକ୍ ନଥାଏ ଦିନରେ। ଏବଂ ବେଳେବେଳେ ରାତିରେ ବି ଯଦି ଖାଲି ଜଳଖିଆ ଖାଇ ଖାଇ ରହିଲୁ, ତାହେଲେ ରାତିରେ ଗଲାବେଳକୁ ଗୋଟେ ଅଳ୍ପ ଛୋଟିଆ ଜାଗାରେ ପଖାଳ କିଛି ଟମାଟୋ ପୋଡ଼ା ନେଇ ତାକୁ ଖାଉ। ଏବଂ ପଖାଳ ହେଉଛି ଗୋଟେ ହାଇଜେନିକ୍ ଫୁଡ଼୍, ସ୍ୱାସ୍ଥ୍ୟକର ଖାଦ୍ୟ। ପଖାଳ ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପରମ୍ପରାରେ ବି ରହିଛି। ଆମ ଓଡ଼ିଆମାନଙ୍କ ଯେହେତୁ ସେ ଠାକୁର, ବିଶ୍ୱର ଠାକୁର, ଗଣଦେବତା, ସେ ବି ପଖାଳ ତାଙ୍କୁ ବି ସେବନ କରାଯାଏ। ପଖାଳକୁ ନେଇ ବାଳକୃଷ୍ଣ ଦାସ ଗୀତ ଲେଖିଛନ୍ତି, "ଆହା ମୋର ଜୀବନ ଧନ ପଖାଳ କଂସା"। ଇଏ ବି ଏବେ ବି ତାର ଯେଉଁ ସ୍ୱରର ସେ କାନକରେ ବି ଆମର ଶିହରଣ ସୃଷ୍ଟି କରେ। ତେଣୁ ପଖାଳ ଆମର ଓଡ଼ିଆ ପରମ୍ପରା ଏବଂ ଗୋଟେ ହାଇଜେନିକ୍ ପରମ୍ପରା। ଅନ୍ୟମାନେ ବି, ଅନ୍ୟ ଜାତି ବର୍ଣ୍ଣର ଲୋକ ବି ପଖାଳ ପ୍ରତି ଆକୃଷ୍ଟ ହେଲେଣି।